Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆଶ୍ଚର୍ଯ୍ୟ, ମା ପୁଅ ବସିକିରି କ'ଣ ବହୁତ ଦିନ ପରେ ସଞ୍ଜବେଳେ କ୍ୟାରମ୍ ଖେଳୁଛ?
କାଇଁ, ତମେ କ'ଣ କୋଟା କରିଛ ଯେ ପୁଅ ସାଙ୍ଗରେ ଖେଳିବ? ମୁଁ ଖେଳିବିନି?
ଖେଳିବା ପାଇଁ ତ ମୁଁ କେବେ ତମକୁ ମନା କରିନି, ବରଂ ସମ୍ପର୍କ ଆଉ ମୁଁ ତମକୁ ବହୁତ ଥର ଡାକିଛୁ ଆସି ଖେଳ ବୋଲି।
ପାପା, ଆସୁନ ଖେଳିବା, ଗୋଟେ ବାଜି ହେଇଯାଉ।
ଦେଖୁଛୁ ପରା, ମୁଁ ଅଫିସରୁ ଆସିକି ଡ୍ରେସ୍ ବି ଚେଞ୍ଜ କରିନି।
ପରେ କଲେ କଣ ଚଳିବନି?
ପରେ ଖେଳିଲେ କ'ଣ ଚଳିବନି? ଏଇ ସଞ୍ଜବେଳେ ପଢ଼ାପଢ଼ି ନ କରି କ୍ୟାରମ୍ ଖେଳିବାକୁ ତତେ କିଏ କହିଲା?
ମାମା।
ଆଜି ପରୀକ୍ଷା ସରିଛି, ବାହାରିଥିଲା ତା ସାଙ୍ଗ ଘରେ ଯାଇ ଖେଳିବାକୁ। ମୁଁ କହିଲି ଆ ସାଙ୍ଗ ହେଇ ଖେଳିବା। ଏମିତି ଦେଖିବାକୁ ଗଲେ ମୁଁ ବି ବହୁତ ଦିନ ହେଲା କ୍ୟାରମ୍ ଖେଳିନି। ତମେ ବସି ଖେଳୁଥାଅ, ମୁଁ ତମ ପାଇଁ ଜଳଖିଆ ଆଣୁଛି।
ଆଉ ଆଜି ତାହେଲେ ପରୀକ୍ଷା ସରିଗଲା।
ତମେ ତ ଚାହୁଁଛ ସବୁଦିନ ଏମିତି ପରୀକ୍ଷା ଚାଲିଥାଉ।
ଏମିତି କହୁଛୁ ଯେମିତି ପରୀକ୍ଷା ଦେଇକିରି ତୋ ଗୋଡ଼ ହାତ ସବୁ ଘୋରି ହେଇଯାଇଛି।
ଗୋଡ଼ ହାତ କାହିଁ ଘୋରି ହେଇଯିବ? ଲେଖି ଲେଖି ମୋ ଟିପ ଘୋରି ହେଇଯାଇଛି।
ହଉ, ଫଳେନ ପରିଚୟ ଏତେ, ପରୀକ୍ଷା ଫଳ ଆସିଲେ ଜଣା ପଡ଼ିଯିବ କେତେ କ'ଣ ଘୋରିଛୁ।
ପରୀକ୍ଷା ଫଳ ଆସିଲେ କାହିଁକି ଜଣା ପଡ଼ିବ? ତମର କ'ଣ ମୋ ଉପରେ ଭରସା ନାହିଁ? ତମେ ଜମା ଟେନସନ ନିଅନି, ମୋ ରେଜଲ୍ଟ ନିଶ୍ଚୟ ଭଲ ହବ।
ହୁଁ, ନିଶ୍ଚୟ ଭଲ ହବ। ଆଉ ଯଦି ଟିକେ ମାର୍କ କମିଯିବ ତାହେଲେ ଆରଥରକୁ ବେଶୀ ପରିଶ୍ରମ କରିବ, ବେଶୀ ଭଲ ମାର୍କ ରଖିବ ନା କ'ଣ ସମ୍ପର୍କ?
କରେକ୍ଟ ମାମା।
ଆଚ୍ଛା, ତମେ ଦି ଜଣ ସଲାସୁତୁରା ହେଇକି ମତେ ଭିଲେନ ବନେଇ ସାରିଲଣି।
ଉପମା ଖାଇଦିଅ, ଥଣ୍ଡା ହେଇଯିବ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
A villain.
କିରେ, ପାପାକୁ ଥଟ୍ଟା କରୁଛୁ? ମତେ ଭିଲେନ ଡାକୁଛୁ?
ଆରେ ନା ପାପା, ମୁଁ ଫିଲ୍ମ ଡାଇଲଗ କହୁଥିଲି। ଏ ଭିଲେନ। ଆଚ୍ଛା ପାପା, ମୋର ଏକ୍ଜାମ ସରିଛି, ଚାଲୁନ ଗୋଟେ ସିନେମା ଦେଖିବାକୁ ଯିବା।
ଆରେ ତୋର କେବେଠୁ ସିନେମା ପ୍ରେମ ହେଲାଣି? ତମେ ପରା ସବୁ ମୋବାଇଲ ଯୁଗ ଛୁଆ।
ସେଇ ତ, ମୋବାଇଲ କମ୍ ଦେଖିବା ପାଇଁ ମୁଁ ମୋ ସମୟକୁ ସିନେମା ଦେଖିବା ଆଉ କମିକ୍ ବୁକ୍ ପଢ଼ିବାରେ ବାଣ୍ଟି ଦେବି ବୋଲି ଡିସାଇଡ୍ କରିଛି।
ବହୁତ ବଢ଼ିଆ। ହେଲେ ସତରେ ତୋର ବୁଦ୍ଧି ଉଦୟ ହେଇଛି ନା ସିନେମା ଯିବୁ ବୋଲି ଟ୍ରିକ୍ କରିକି ମତେ କଥା କହୁଛୁ?
ନା ପାପା, ଗୀତା ଉପରେ ହାତ ରଖିକି କହୁଛି, ଯାହା କହୁଛି ସତ କହୁଛି।
ଆରେ ତୁ କ'ଣ ଆଜି ପୁରା ଫିଲ୍ମ ହେଇଯାଇଛୁ?
ଯଦି ଏମିତି ମୋଠୁ ଆହୁରି ଭଲ ସିନେମା ଡାଇଲଗ ଶୁଣିବାର ଇଚ୍ଛା ଅଛି, ସାଙ୍ଗେ ସାଙ୍ଗେ ଟିକେଟ ବୁକ୍ କରିଦିଅ। ମୁଁ ଯାଇକି ମାମା କୁହେ ଶୀଘ୍ର କାମ ସାରିବା ପାଇଁ। ମାମା, ମାମା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, ତମେ କୁଆଡ଼େ ସିନେମା ବାଉଳା ଥିଲ?
ସିନେମା ବାଉଳା ତତେ କିଏ କହିଲା? ମାମା ନା ଜେଜେ?
ଗଲତ ଜବାବ, ଜେଜେମା। ଏକ୍ଜାମ କ'ଣ ହେଇଛି ପଚାରିବା ପାଇଁ ଜେଜେମା ମତେ ଫୋନ କରିଥିଲେ।
ଆଚ୍ଛା, ସେଇଠୁ ତୁ ଆଜିର ସିନେମା ଦେଖା ଷ୍ଟୋରି ଯୋଡ଼ିଦେଲୁ, ଆଉ ତାପରେ ଜେଜେମା ତତେ ଫ୍ଲାସବ୍ୟାକକୁ ନେଇଗଲା। ତୁ ଗୋଟେ କାମ କର, ଜେଜେମାଙ୍କୁ ଫୋନ୍ କର। ତୁ ତ ଏ ଛୁଟିରେ ଗାଁକୁ ଯିବୁ, ତାକୁ କହ ମୋର ଯେତେ ସବୁ ଗୁଣ ଦୁର୍ଗୁଣ ଅଛି ସବୁର ଗୋଟେ ଲିଷ୍ଟ ଏବେଠୁ ପ୍ରସ୍ତୁତ କରି ରଖିଥାନ୍ତୁ। ତୁ ଗଲେ ତତେ ଗୋଟି ଗୋଟି କରି ସବୁ ଶୁଣେଇଦେବେ।
ଓଫୋ, ଜେଜେମା କ'ଣ କହିଲେ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ତମେ ମତେ ଏଇଆ କୁହ, ସିନେମା ବାଉଳା ତମକୁ କାହିଁକି କୁହନ୍ତି?
ଆରେ ସିନେମା ବାଉଳା କ'ଣ ମ, ମୁଁ ଟିକେ ସିନେମା ଦେଖିବାକୁ ଭଲ ପାଏ ଆଉ କ'ଣ।
ଟିକେ ନାହିଁ, ବହୁତ। ହିଟ୍ ହଉ କି ଫ୍ଲପ୍, ଭଲ ହଉ କି ଖରାପ, ଏମିତି କୋଉ ସିନେମା ନାହିଁ ଯୋଉଟା ତୋ ପାପା ଛାଡ଼ି ଦଉଥିଲେ।
ବାह ପାପା, ତମେ ତ ବଡ଼ ଛୁପା ରୁସ୍ତମ।
ଚୁପ୍, ଚାଖେଣ୍ଡା ହବନି, ସାଙ୍ଗ ଭଳିଆ ମୋର କଥା କହୁଛି।
ଆଜି ତମ ଧମକରେ ଡରିଯିବା ପିଲା ମୁଁ ନୁହେଁ ପାପା, କାହିଁକି ନା ମୋ ଏକ୍ଜାମ ସରିଯାଇଛି।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
Cinema ଆଜି କେମିତି ଲାଗିଲା ସମ୍ପର୍କ?
ବଢିଆ ଲାଗିଲା ପାପା। ସବୁଠୁ ଭଲ ଲାଗିଲା ଆମେ ଏଇ ମୁଭିଟା ସିନେମା ହଲରେ ଦେଖିଲେ ବୋଲି।
ଠିକ୍, ସେଇଥିପାଇଁ ତ ତାକୁ ବିଗ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ବୋଲି କୁହାଯାଏ।
ତାହେଲେ ଆମେ ସିନେମା ହଲରେ କାହିଁକି କମ୍ ମୁଭି ଦେଖୁଛେ? ମୋବାଇଲରେ ଓଟିଟିରେ ଆସିବା ଯାଏ ଆମେ କାହିଁକି ଅପେକ୍ଷା କରୁଛେ?
କାହିଁକି ଅପେକ୍ଷା କରୁଛେ ତମେ ଜାଣିଥିବ। ଯୋଉ ମେକର ଶହ ଶହ କୋଟି ଖର୍ଚ୍ଚ କରି ତମ ପାଇଁ ଗୋଟେ ଫିଲ୍ମ ତିଆରି କରିଛି, ତମେ ତାର ମଜା ସିନେମା ହଲରେ ନ ନେଇ ଏ ପାଇରେଟେଡ୍ କପି ନହେଲେ ଓଟିଟିରେ ମାସେ ପରେ କାହିଁ ଦେଖୁଛ, ଏଇଟା ତମେ ଜାଣିଥିବ। ଏଇଟା ତମ ଯୁଗର କରାମତି ନା। ତୁ ତ କେବେ ସିନେମା ହଲରେ ଯାଇ ସିନେମା ଦେଖିବା ପାଇଁ ଆଗ୍ରହ ଦେଖେଇ ନଥିଲୁ। ଭିଡ଼ି ଭିଡ଼ି ତତେ ମୁଁ 4-5 ଥର ନେଇଛି।
ନା ବାପା, ଏଥର ସବୁ ଭଲ ମୁଭି ଆମେ ହଲରେ ଯାଇକି ଦେଖିବା।
ଆଚ୍ଛା, ଗୁଡ୍। ହେଲେ ଭଲ ମୁଭି ବୋଲି ତୁ ଜାଣିବୁ କେମିତି?
ମତେ ଏତେ ଅନାଡ଼ି ଭାବନି ପାପା। ସିନେମା ଯିବା ପୂର୍ବରୁ ଆମେ ରିଭ୍ୟୁ ଚେକ୍ କରିଦବା, ଭଲ ଥିଲେ ଯାଇ ଟିକେଟ କାଟିବା।
ନା ନା ନା, ମୁଁ ତତେ ଅନାଡ଼ି କାହିଁ ଭାବିବି? ତୁ ତ ଆମ ରାଜା ବାବୁ।
ରାଜା ବାବୁ ମାନେ?
ତୁ ଟାଇଗର ଶ୍ରଫ ଯୁଗର ପିଲା, ଜ୍ୟାକି ଶ୍ରଫ ଯୁଗ କଥା ତୁ ବୁଝିପାରିବୁନି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ପାପା with Master Sampark and RJ Sangram.
ବୁଝିଗଲି ପାପା, ତମେ ଯୋଉ କହୁନଥିଲ ମୁଁ ଅନାଡ଼ି ନୁହେଁ ରାଜା ବାବୁ।
କଣ ବୁଝିଲୁ?
ଅନାଡ଼ି ଆଉ ରାଜା ବାବୁ ଦିଟା ମୁଭିର ନାଁ, ତମେ ସେୟା ମିନ୍ କରୁଥିଲ ନା?
ହଁ, ବଟ୍ ବ୍ରିଲିଏଣ୍ଟ, ତୁ ତ ସବୁ ଡିକୋଡ କରିଦଉଛୁ।
ଆକ୍ଚୁଆଲି ତମେ ଯୋଉ ଟାଇଗର ଶ୍ରଫ ଆଉ ଜ୍ୟାକି ଶ୍ରଫର ହିଣ୍ଟ ଦେଲନି, ମୁଁ ସେଇଥିରୁ ଟିକେ ଟିକେ ଆଇଡିଆ ଲଗେଇଲି, ହେଲେ ପାଇଲିନି। ଆଉ ତାପରେ ସିଧା ଗୁଗଲରେ ଅନାଡ଼ି ଆଉ ରାଜା ବାବୁ ଟାଇପ୍ କରି ସର୍ଚ୍ଚ କଲି, ଆସିଗଲା ଦିଟା ଯାକ ମୁଭିର ପୋଷ୍ଟର୍ସ।
ଆଚ୍ଛା, ତୁ ତାହେଲେ ସେତେବେଳୁ ଏଇ ଇଞ୍ଜିନିୟରିଂରେ ଲାଗିଥିଲୁ।
ପାପା, ତମ ପୁଅ ମୁଁ। ଯୋଉ କାମ ମୁଁ ହାତକୁ ନିଏ ସେଇ କାମ ସାରିକି ଦିଏ। ଯୋଉ ଯାଏ କାମ ସରିନି ସେ ଯାଏ ମୋ ଆଖିକୁ ନିଦ ଆସେନି।
ଲାଗୁଛି ସିନେମାର ପୁରା ପ୍ରଭାବ ତୋ ଉପରେ ପଡ଼ିଛି, ଖାଲି ଡାଇଲଗ ଉପରେ ଡାଇଲଗ ମାରି ଚାଲିଛୁ।
ହଁ ପାପା, ମତେ ଲାଗୁଛି ମୁଁ ବି ତମ ପରି ଗୋଟେ ସିନେମା ବାଉଳା ହେଇଯିବି।
ଚୁପ୍, ବଦମାସ କୋଉଠିକାର, କହିଲା ସିନେମା ବାଉଳା ହେବି। ଆଚ୍ଛା କହ, ଆଜି ଯୋଉ ସିନେମା ଦେଖିଲୁ ତାର ଡାଇଲଗ ରାଇଟର କିଏ?
ହେଁ, ଡାଇଲଗ ରାଇଟର ଜାଣିନି ବାପା।
ଡିରେକ୍ଟର?
ମୁଁ ତ ସିନେମା ଦେଖିବାକୁ ଯାଇଥିଲି, ଏଇସବୁ କାହିଁକି ଦେଖିବି?
ତାହେଲେ ତୁ ସିନେମା ବାଉଳା ହେଇପାରିବୁନି।
କାହିଁକି?
ମୁଁ ଆଜି ଯାଏଁ ଯେତେ ବି ସିନେମା ଦେଖିଛି, ସେ ସିନେମାର ଡିରେକ୍ଟର, ମ୍ୟୁଜିକ୍ ଡିରେକ୍ଟର, କୋଉ ଗୀତର କିଏ ସିଙ୍ଗର, ଲିରିସିଷ୍ଟ, ଡାଇଲଗ ରାଇଟର, ସେ ସିନେମାର କିଏ ପ୍ରଡ୍ୟୁସର, ଯାହା ଯାହା ମୋତେ ପଚାରିବୁ ଅନ୍ତତଃ ଏତିକି କ୍ରେଡିଟ୍ ତ ମୁଁ କନଫିଡେଣ୍ଟଲି କହିଦେଇପାରିବି। ଆମର ଜଣେ ସାର୍ ଥିଲେ। ଦିନେ ଗୋଟେ ସିନେମା ଲେଟ୍ ନାଇଟ୍ ଶୋ ଦେଖି ମୁଁ ଯାଇଥାଏ। ସିନେମା ଦେଖିଲା ପରେ ଘରକୁ ଫେରି ଶୋଇଲା ବେଳକୁ ରାତି 1। ସିନେମା ହଲ୍ଠୁ ଘର ତ ଆମର ବହୁତ ବାଟ ନା। ତା ପରଦିନ ଶନିବାର ସକାଳୁଆ ସ୍କୁଲ, କ୍ଲାସ୍ରେ ଜମା ଆଖି ବୋଲ ମାନିଲାନି। ମୋତେ ଲାଗୁଛି ମୁଁ ସାର୍ଙ୍କୁ ଚାହିଁଛି, ହେଲେ ମୋ ଆଖି ବନ୍ଦ ହେଇଗଲାଣି। ମୁଁ ଜାଣିନି ସାର୍ କେତେବେଳୁ ଆସି ମୋ ପାଖରେ ଚୁପଚାପ ହେଇ ଠିଆ ହେଇ ପଡ଼ିଛନ୍ତି, ଆଉ ସାରା କ୍ଲାସ୍ ଠୋ ଠୋ ହେଇକି ହସୁଛି। ହଠାତ୍ ମୋ ନିଦ ଭାଙ୍ଗିଗଲା। ମୋତେ ଭାରି ଲାଜ ଲାଗିଲା, ଡର ବି ଲାଗିଲା। ସାର୍ ଆମର ଭାରି ରାଗି, ଖୁବ୍ ଜୋରରେ ବାଡ଼ାନ୍ତି। ମୁଁ ଦେଖିଲା ବେଳକୁ ସାର୍ ମୋତେ ବଡ଼ ବଡ଼ ଆଖି କରି ଚାହିଁଛନ୍ତି। ମୁଁ କ'ଣ କଲି ନା, ସେ କିଛି ପଚାରିବା ପୂର୍ବରୁ ସତ ସତ ସବୁ କଥା କହିଦେଲି। ସାର୍ କ'ଣ କହିଲେ କହ?
ଭାରି ରାଗିଥିବେ।
ନା, ସାର୍ କହିଲେ ଠିକ୍ ଅଛି, ତୁ ଯଦି ମୋତେ କହିଦେବୁ ଯୋଉ ସିନେମା ତୁ କାଲି ଦେଖିକି ଆସିଛୁ ତାର ଡିରେକ୍ଟର କିଏ, ତାହେଲେ ମୁଁ ସାରା କ୍ଲାସକୁ କହିବି ତୋ ପାଇଁ ତାଳି ମାରିବେ। ଯଦି ନ କହିପାରିବୁ, ମୋ କ୍ଲାସ୍ ସରିବା ଯାଏଁ ଯିବୁ ବାରଣ୍ଡାରେ ଚୌକି ବସିବୁ।
ଓ ଗଡ୍, ତମେ କ'ଣ କଲ? ତମେ କହିଦେଲ?
ହଁ।
ତାପରେ?
ସାର୍ ସମସ୍ତଙ୍କୁ କହିଲେ ଆଉ ସାରା କ୍ଲାସ୍ କ୍ଲାପ୍ କଲା।
ୱାଓ, ଦେଖ ବାପା, ମୁଁ ବି କ୍ଲାପ୍ କରୁଛି ତମ ପାଇଁ ଆଉ ତମ ସାର୍ଙ୍କ ପାଇଁ।
Thank you. And ଆଜି ପାଇଁ ଏତିକି, let's go to sleep.
ଆଜ୍ଞା ବାପା। ଶୁଣ ବାପା, ଆମେ ଯେବେ ବି ସିନେମା ଯିବା ସବୁବେଳେ ଟାଇମରେ ଯିବା ଆଉ 5 ମିନିଟ୍ ପୂର୍ବରୁ ପହଞ୍ଚିବା।
ହଁ, କିନ୍ତୁ କାହିଁକି?
କାହିଁକି ନା ମୁଁ କୌଣସି କ୍ରେଡିଟ୍ ମିସ୍ କରିବାକୁ ଚାହୁଁନି। ଦିଟା ରିଜନ୍। ଏକ, ତମ ସାର୍ଙ୍କ ପରେ ମତେ ଯେବେ କିଏ ଗୋଟେ କ୍ୱେଶ୍ଚିନ୍ ପଚାରିବ ମୁଁ ଉତ୍ତର ତ ଦେଇପାରିବି ନା। ଆଉ ସେକେଣ୍ଡ, ଆମେ କ'ଣ ଖାଲି ଆକ୍ଟରଙ୍କୁ ଚିହ୍ନିବା? ଗୋଟେ ସିନେମା ପଛରେ ଯୋଉମାନେ ରିଅଲ ହିରୋ ସେମାନଙ୍କୁ ବି ତ ଚିହ୍ନିବା ଦରକାର ନା।
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।
Arey Papa, presented by Highfield Properties Private Limited. Redefine the future.